ବ୍ୟାଙ୍କ ଆଗାଡ଼େ ମହିଳାଙ୍କର ଲମ୍ବା ଲାଇନ୍। ସୁଭଦ୍ରା ଯୋଜନାନେ ପହଲା କିସ୍ତିର ପଇସା ଆକାଉଣ୍ଟନେ ପଡ଼ଲା ଉତାରୁ ଯେନ୍ମାନଙ୍କର ବି ପଡ଼ିଥିଲା, ଦେଖବାର୍କେ ମିଲଲା ଯେ ବ୍ୟାଙ୍କ ଆଗାଡ଼କେ ସକାଳ ପହ ପହନୁ ପହଞ୍ଚି ଯାଇଥିଲେ, ଲମ୍ବା ଲାଇନ୍ ଲଗେଇଥିଲେ, ଫେର୍ ଥରେ ଘଣ୍ଟା ଘଣ୍ଟା ଜୁଗିଥିଲେ ଆର୍ ପଇସା ବାହାର କରାଇଥିଲେ। କିନ୍ତୁ ଏ ଭିତରେ ଦୁଇଟା ପ୍ରଶ୍ନ ଉଠିছে ଯେନ୍ଥିର ଉତ୍ତର ଲୋକ ପାଇବାରଟା ବହୁତ ଜରୁରୀ। ସେଟା ହଉଛେ ଯେ ଆଇବାର ବର୍ଷ ଯେନ୍ ଝିଅକେ 21 ବର୍ଷ ହେବା, ସେ ତ ନିହାତି ଭାବେ ଯୋଗ୍ୟ ହେଇପାରବା, ଆର୍ ତାର ଉତ୍ତରୁ ତାକେ କେତେଟା କିସ୍ତି ନା ପଇସା ମିଲବା। ଆର୍ ଆଇବାର କାଲକେ ଯେନ୍ମାନଙ୍କୁ 60 ହେଇଯାଉଛି, ପୁରି ଯାଉଛି, ସେମାନେ ଆର୍ ସେ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରବେ କି ନାଇଁ ହେଇପାର? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପି କ୍ଷମତାକେ ଆସଲା ଆଘନୁ, ନିର୍ବାଚନ ଆଘନୁ ନିଜର ମ୍ୟାନିଫେଷ୍ଟୋନେ ଯେନ୍ ସବୁ କଥା କହିଥିଲା ଆର୍ ଯେନ୍ଟା ଖାସ କରି ଲୋକଙ୍କୁ ବଡ଼ା ପସନ୍ଦ ଆସିଥିଲା, ସବୁ ପ୍ରସଙ୍ଗ ଭିତରେ ଦୁଇଟା କଥା ଥିଲା। ଗୋଟେ ହେଉଛି ସୁଭଦ୍ରା ଯୋଜନା, ଯେନେ କି ମହିଳାମାନେ ଆତ୍ମନିର୍ଭର ହେଇପାରବେ, 50,000 ଟଙ୍କା କ୍ୟାସ୍ ଭାଉଚର ଦିଆଯିବା, କିଛି ଗୋଟେ କାମ କରିପାରବେ, ନିଜର ବେପାର ମୂଲ କରିପାରବେ, ସଶକ୍ତ ହେଇପାରବେ ବୋଲିକରି କୁହାଯାଇଥିଲା। ମହିଳାଙ୍କର ଆଶ ଥିଲା ଯେ ନିହାତି ଭାବେ 50,000 ଟଙ୍କା ପାଇଲେ ଦୁଇଟା କିସ୍ତିନେ କିଛି ଗୋଟେ କାମ କରିବେ ବୋଲିକରି। ଆର୍ 2 ନମ୍ବର ଥିଲା 3100 MSP। ଏ ଦୁଇଟା ପ୍ରସଙ୍ଗ ନିହାତି ଭାବେ ଲୋକଙ୍କୁ ପ୍ରଭାବିତ କରିଥିଲା ଆର୍ ସେମାନେ ପସନ୍ଦ କରିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ସୁଭଦ୍ରା ଯୋଜନାକେ ନେଇକରି ଚର୍ଚ୍ଚା ହେଲା, ତାର SOP ଆସିଲା, ଉଲ୍ଟା ଦେଖବାର୍କେ ମିଲଲା। ପହଲା ତ କୁହାଯାଇଥିଲା ଯେ ଦୁଇଟା କିସ୍ତିନେ 25-25 ହଜାର ଟଙ୍କା ଦିଆଯିବା ବୋଲିକରି, କିନ୍ତୁ ସେଟା ପଛେ ଜଣା ପଡ଼ିଲା ଯେ 10ଟା କିସ୍ତିନେ ବର୍ଷକ ଦୁଇଥର 5-5 ହଜାର ଟଙ୍କା ଦିଆଯିବା ବୋଲିକରି। ଏଇଟା ଗୋଟେ ପଞ୍ଚବାର୍ଷିକ ଯୋଜନା। କିନ୍ତୁ ସେ ଭିତରେ ସମସ୍ୟା ହେଉଛି ଏଇଟା ଯେ ପହଲାନୁ ଯେନ୍ କୁହା ହଉଥିଲା ଯେ ସବୁ ମହିଳା ପାଇବେ ବୋଲିକରି, ପଛେ ଯେନ୍ SOP ଆସିଲା, SOP ବି ଯେନ୍ ଆସିଲା ସେଟା ବି ତ ଦିନକେ ଦିନ ବଦଳିଲା। ତ ଯେନ୍ ଆଧାର ନେ ସୁଭଦ୍ରା ଯୋଜନା ନେ ମହିଳାମାନଙ୍କର ଆକାଉଣ୍ଟକେ ପଇସା ଗଲା, ସେଟାକେ ଯଦି ଦେଖମା ବେଲେ କୁହାଗଲା ଯେ ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ବୋଲିକରି। ଆର୍ ସେ ଯୋଗ୍ୟତା କେନ୍ ଆଧାର ନେ ହେଲା? ବୟସ ଆଧାର ନେ, କମାନି ଆଧାର ନେ, ତାର ସାଙ୍ଗେ ଫେର ସରକାରୀ ଯୋଜନା ନେ କେନ୍ ହିସାବେ ସହାୟତା ପାଉଛନ୍ ସେ ଆଧାର ନେ ତୟ କରାଗଲା। ଆର୍ ତାର ଉତାରୁ ଯେନ୍ମାନେ ଯୋଗ୍ୟ ହେଲେ ସେ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକେ ପଇସା ଦିଆଯିବା ବୋଲିକରି କୁହାଗଲା। ସେ ଭିତରେ ବି 25 ଲାଖ ମହିଳାଙ୍କୁ ଦିଆଯାଇଛି ବୋଲିକରି କୁହାଯାଇଛି। କିନ୍ତୁ ଯଦି ନିଜର ଚାରିଆଡ଼େ ବି ଆପଣ ପଚରାବେ, ଯେନ୍ମାନଙ୍କର ଆକାଉଣ୍ଟକେ ଟଙ୍କା ଟଙ୍କାଟେ ବି ଆସିଥିଲା, ଅଧା ଲୋକ କହୁଛନ୍ ପାଇଛନ୍, ଅଧା ଲୋକ ଇହାଦେ ବି କହୁଛନ୍ ଯେ ନାଇଁ ପାଇବାର୍ ତେଲ। ଏ ଭିତରେ ଫେର କିନ୍ତୁ କୁହାଯାଇଛେ ଯେ ଧୀରେ ଧୀରେ କରି ସମସ୍ତଙ୍କର ଆକାଉଣ୍ଟକେ ପହଲା କିସ୍ତିର ପଇସା ଯିବା ବୋଲିକରି, କିନ୍ତୁ କେବ ତକ୍ ଆସବା ସେ ନେଇକରି ବି କିଛି ନାଇଁ ଜଣା ପଡ଼ବାର୍ ତେଲ। କିନ୍ତୁ ବଡ଼ କଥା ଏଇନା ଯେନ୍ଟା ହଉଛେ ଯେ ଯେନ୍ ଝିଅମାନେ ଆଇବାର ବର୍ଷ 21 ବର୍ଷ ଯେନ୍ମାନଙ୍କୁ ହେବା, ସେମାନେ ଯୋଗ୍ୟ ହେଇଯିବେ, ସେମାନେ ଆବେଦନ କରବେ, ଆବେଦନ କଲା ଉତାରୁ ସେମାନଙ୍କର ଆକାଉଣ୍ଟକେ ପଇସା ଆସବା। କିନ୍ତୁ ସେମାନଙ୍କୁ କାଣା 50,000 ଟଙ୍କା ମିଲବା କାଏଁ? ଯଦି ନାଇଁ ମିଲେ ବେଲେ କେତେଟା କିସ୍ତି ନେ? 8ଟା କିସ୍ତି ନେ ମିଲବା। ତାର ଆର ବର୍ଷ ଯେନ୍ମାନଙ୍କୁ 21 ହେଇଯିବା, ସେମାନେ ଫେର ଆବେଦନ କରବେ, ତ ସେମାନଙ୍କୁ କାଣା 6ଟା କିସ୍ତି ନେ ମିଲବା? ତ ଶେଷ ବର୍ଷ ଯେନ୍ମାନଙ୍କୁ ଆବେଦନ କରବେ 21 ବର୍ଷରେ, ସେମାନେ ଖାଲି କାଣା 2ଟା କିସ୍ତିର ପାଇବେ କେଁ? ସେ ନେଇକରି କିଛି ଇହାଦେ ତକ୍ ଜଣା ନାଇଁ ପଡ଼ବାର୍। ତାର ସାଙ୍ଗେ ଯେନ୍ମାନଙ୍କୁ ଆଇବାର କାଲକେ 60 ପୁରିଯିବା କି ଆଇବାର ସମୟାନେ ଆଇବାର ଦିନେ 60 ପୁରବା, ଆର୍ ଯେନ୍ମାନେ 5000 ଟଙ୍କା ଆକାଉଣ୍ଟରେ ପାଇସାରିଛନ୍ ସେମାନେ କେନ୍ତା କରିବେ? ସେମାନେ ଆଗକେ ପାଇବେ? 64-65 ବର୍ଷ ହେବାର ତକ୍ ସେମାନଙ୍କୁ ସେ 50,000 ଟଙ୍କା ଦିଆଯିବା କି ନାଇଁ ଦିଆଯାଏ? ସେମାନେ ଗୁଟେ କିସ୍ତିର ପଇସା ଖାଲି 5000 ଟଙ୍କା ପାଇବେ ଆର୍ ବାକି ସେମାନେ ବାଦ ପଡ଼ବେ, କଟିଯିବା, କି ସରକାର ତାଙ୍କୁ 50,000 ଟଙ୍କା ଦେବେ? ଇନେଇକିରି ବି କିଛି ଜଣା ନାଇଁ ପଡ଼ବାର୍ ତେଲ। ଆର୍ ଯଦି ଇ ପରିସ୍ଥିତି ନେ ଏନ୍ତା ହଉଛେ ଯେ ଯେନ୍ ମହିଳାଙ୍କୁ 60 ବର୍ଷ ପୁରି ଯିବା ଆର୍ ସେମାନେ କଟିଯିବେ, ତ ଖାଲି 5000 ଟଙ୍କା ପାଇକିରି ଜଣେ କେନ୍ ହିସାବେ କାମ ମୂଲ କରବା, କେନ୍ତା ହିସାବେ ସଶକ୍ତ ହେବା? ସେ ପ୍ରଶ୍ନ ତ ଉଠବାର ସ୍ୱାଭାବିକ ଆଏ। କାରଣ ଖାଲି 5000 ଟଙ୍କାରେ ଯେନେ 5 ବର୍ଷ ଯେତେବେଳେ କୁହାଯାଉଛେ ଯେ 10-10 ହଜାର ଟଙ୍କା ସବୁ ବର୍ଷ ଆର୍ 6-6 ମାସେ 5-5 ହଜାର ଦିଆଯିବା ବୋଲିକରି, ସେନେ ମହିଳାମାନେ କେତେ ଆତ୍ମନିର୍ଭର ହେଇପାରବେ, କେତେ ସଶକ୍ତ ହେଇପାରବେ, କେନ୍ କାମେ ସେ ପଇସାକେ ଲଗାବେ, ସେନେ ଯଦି ପ୍ରଶ୍ନ ଉଠୁଛେ, ଯଦି ଖାଲି ଜଣେ 5000 ଟଙ୍କା ନ ପାଇବା, ତାରପରେ ସେ ଲିଷ୍ଟରୁ ବାଦ ପଡ଼ିଯିବା, ସେ କେନ୍ତା ହିସାବେ ନିଜର କାମ ମୂଲ କରବା? ଇତାର ପଛରେ ଲକ୍ଷ୍ୟ କାଣା? ଖାଲି ଯେନ୍ମାନେ ପଇସା ପାଉଛନ୍ 5000 ଟଙ୍କା, ସେମାନେ କେନ୍ସି କାମେ ଲଗାବେ କି ନିଜର ବ୍ୟବହାର କଲା ଜିନିଷପତ୍ର ଘିନବେ, ଯେନ୍ତାକି ଶାଢ଼ୀ ହେଲା କି ଛୁଆ ପିଲାଙ୍କର ଲାଗି ଡ୍ରେସ୍ ହେଲା କି ନିଜର ଘରର କେନ୍ସି କାମେ ବ୍ୟବହାର କରବେ, କେନ୍ତା ହିସାବେ ସେଟା କରବେ? କାରଣ ତାରପରେ ତ ଛାଡ଼ି ହେଇଯିବେ। ଅବଶ୍ୟ ଛାଡ଼ି ହେବେ କି ନାହିଁ ସେ ନେଇକିରି ବି କିଛି ଇହାଦେ ତ ସ୍ପଷ୍ଟ ନାଇଁନ। ସେମାନେ ଛାଡ଼ି ନାଇଁ ହୁଅନ୍ ଆରୁ 65 ବର୍ଷ ତକ୍ ଯୋଜନାର ଲାଭ ପାଇବେ ବୋଲିକିରି କୁହାଯାଇ ପାରବା କାଇଁନ, ସେ ନେଇକିରି ବି କିଛି ସ୍ପଷ୍ଟ ନାଇଁନ। ତ ମୋଟାମୋଟି ହିସାବେ ଇହାଦେ ତକ୍ ସୁଭଦ୍ରା ଯୋଜନାକେ ନେଇକିରି ଯାହା ବି ପ୍ରଶ୍ନ ଉଠିছে କି ଯାହା ବି ଦ୍ୱନ୍ଦ୍ୱ ରହିଛି, ତାର ଉପରେ ତ ସରକାର ହିଁ ସ୍ପଷ୍ଟତା ଦେଇପାରିବେ। କିନ୍ତୁ ଗୋଟେ କଥା କୁହାଯାଇ ପାରବା ଯେ ଯୋଜନାର SOP ଯେନ୍ ଦିନୁ ଆସିଲା ଯେ କେନ୍ ମାନେ ପାଇପାରବେ, ତାକେ ନେଇକିରି ବି ପହିଲାରୁ ଦ୍ୱନ୍ଦ୍ୱ ଦେଖାଗଲା। ଆର୍ ଯେତେବେଲେ ଇହାଦେ ପାଇଛନ୍ ତାକେ ନେଇକିରି ବି ମନ ଭିତରେ ଗୋଟେ କ୍ଲାରିଟି ନାଇଁନ ସମସ୍ତଙ୍କର ଯେ କେନ୍ତା ହିସାବେ ପାଇବେ। ସେ ସ୍ପଷ୍ଟତା ସରକାର ହିଁ ଦେଇପାରବେ ଆଉ ଦେବାର ଦରକାର, କାରଣ ଲୋକମାନଙ୍କର ଭିତରେ ଏଇ ପ୍ରଶ୍ନ ଅଛି। କିନ୍ତୁ ଖାଲି ଯେନ୍ମାନେ 5000 ଟଙ୍କା ପାଇବେ, ସେ ପଇସାକେ ସେମାନେ କେନ୍ କାମେ ଲଗାବେ? କାରଣ ସେତ୍କିରେ ଖାଲି ଉଦ୍ୟୋଗୀ ହେବାରଟା ସେଟା ତ ଗୋଟେ ମୁସ୍କିଲ ଆଏ। ସେଟାକେ ନିଜର ଶାଢ଼ୀ କପଡ଼ା ଘିନବାର ଥି ବ୍ୟବହାର କରିବେ କେଁ ସେ ପଇସା କି ନିଜର ଛୁଆ ପିଲାଙ୍କର ଡ୍ରେସ୍ କପଡ଼ା କି ଅଲଗା ଜିନିଷପତ୍ର ଯେନ୍ ଘିନବାର ଥି ବ୍ୟବହାର କରିବେ କେଁ କି ନିଜର ଘରର କାମେ ଲଗାବେ, ସେ ପ୍ରକାର ହେଇପାରବା। ତ ଇନେ ସରକାର ଆଗକେ କାଣା କହୁଛନ୍ ତାର ଉପରେ ତ ଧ୍ୟାନ ରହେବା, ନଜର ରହେବା। କିନ୍ତୁ ଗୁଟେ ଚର୍ଚ୍ଚା ହଉଛେ, ସେଟା ହଉଛେ ଯେ ବିଜେଡ଼ି ଯେତ୍କି ଦିନ ତକ୍ ଶାସନ କ୍ଷମତାନେ ରହେଲା ଆର୍ ଖାସ୍ କରି ନବୀନ ପଟ୍ଟନାୟକ, ତାଙ୍କର ପ୍ରତି ରାଜ୍ୟର ମହିଳାମାନଙ୍କର ସମର୍ଥନ ସବୁବେଲେ ରହିଆସିଛି। ହେଥିର୍ଲାଗି ଯେବେ ବି ନିର୍ବାଚନ ଆଇସି, ମହିଳା ଭୋଟ ବ୍ୟାଙ୍କର କଥାଟା ଆପଣ ନିହାତି ଭାବେ ଶୁଣିଥିବେ। ମହିଳାମାନଙ୍କର ଭୋଟକେ ନେଇକିରି କାହାର ଆଡ଼କେ ଯାଉଛେ ତାକେ ନେଇକିରି ବଡ଼ା ଚର୍ଚ୍ଚା ହେଇଥିସି ଯେ ସେମାନେ ଯାହାକେ ସମର୍ଥନ ଦଉଛନ୍ ତାଙ୍କର ଲାଗି ଭଲ୍ ରେଜଲ୍ଟ ହେବା ବୋଲିକରି କୁହାଯାଇଥିସି। ଆର୍ ଏତେ ଦିନ ଧରିକରି ଦେଖବାର୍କେ ମିଲିଛେ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ସବୁବେଲେ ମହିଳାଙ୍କର ସମର୍ଥନ ରହି ଆସିଛି। ଏନ୍ତାକି ତାଙ୍କର ସରକାରୀ ସଭା କି ରାଜନୈତିକ ସଭାମାନଙ୍କୁ ବି ଯଦି ଦେଖିବେ ବେଲେ ଅଧିକାନୁ ଅଧିକା ସବୁବେଳେ ମହିଳାମାନେ ଏକା ଆସିକିରି ସାମିଲ ହେଉଥିଲେ। ତ ସେ ଯେନ୍ ଭୋଟ ବ୍ୟାଙ୍କ ତାକେ ଭାଙ୍ଗବାର୍ ଲାଗି ଗୋଟେ ଚେଷ୍ଟା କାଇଁଟା, କାରଣ ଗାଁ ଗାଁ ଏଇ ଚର୍ଚ୍ଚା ହଉଥିଲା ଯେତେବେଲେ ରେଜଲ୍ଟ ଆସିଲା ଯେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ବନେ ପ୍ରଭାବିତ କରିଛେ। ଯେତେବେଳେ କୁହାଗଲା ଯେ ଭାଉଚର ଦିଆଯିବା ବୋଲିକରି 25-25 ହଜାର ଆର୍ ସେଥିରେ ନିଜର କାମ ମୂଲ କରିପାରିବେ ବୋଲି, ତ ଏକା ସାଙ୍ଗେ ଯେନ୍ 25-25 ହଜାର ଟଙ୍କା ପାଇବେ ଆର୍ କିଛି ଗୋଟେ କାମେ ଲଗାବେ ବୋଲିକରି ସଭେ ଭାବିଥିଲେ, କିନ୍ତୁ ସେଟା ତ ବଦଲିଗଲା। ଇହାଦେ ତ ଆକାଉଣ୍ଟକେ ଡାଇରେକ୍ଟ କ୍ୟାସ୍ ଆସୁଛେ, ପଇସା ଆସୁଛେ। ବେଲେ ସେ ଯେନ୍ ଭୋଟ ବ୍ୟାଙ୍କ ବୋଲିକରି ଗୋଟେ ଚର୍ଚ୍ଚା ସବୁବେଲେ ହେଇ ଆସିଛେ, ମହିଳାଙ୍କର ଭୋଟ ବ୍ୟାଙ୍କ, ଆର୍ ସେଟା ନବୀନ ପଟ୍ଟନାୟକଙ୍କୁ ଯାଉଥିଲା, ବିଜେଡ଼ିକେ ଯାଉଥିଲା, ତ ସେଟା ଭାଙ୍ଗବାର୍ ଲାଗି ଆର୍ ନିଜର ଆଡ଼କେ କରବାର୍ ଲାଗି ଏଇଟା ଗୋଟେ ଚେଷ୍ଟା ବୋଲିକରି ସବୁଆଡ଼େ ଚର୍ଚ୍ଚା ହଉଛେ। କିନ୍ତୁ ଇ ସବୁ ଭିତରେ ଯାହା ଚର୍ଚ୍ଚା ହଉ କି ଯେନ୍ତା ହିସାବେ ଆଲୋଚନା ହଉ, ସାଧାରଣ ଲୋକ ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ଲାଭ ପାଇବାର କଥା, ସୁବିଧା ପାଇବାର କଥା, ସେମାନଙ୍କୁ ନେଇକିରି ଯେନ୍ ସବୁ ପ୍ରଶ୍ନ ଉଠୁଛେ, ଗୋଟେ ଯୋଜନାଟେ ହେଲେ ତାକେ ନେଇକିରି ପ୍ରଶ୍ନ ଉଠବାରଟା ସ୍ୱାଭାବିକ, ଯେତେବେଳେ ତକ୍ ସେଥିରେ କିଛି ସ୍ପଷ୍ଟତା ନାଇଁ ଆସେ। ତ ଯଦି ପ୍ରଶ୍ନ ଉଠିଛେ, ଇ ସବୁକେ କ୍ଲିଅର ହିସାବେ ଲୋକଙ୍କୁ ଜଣାବାର କାମ ହଉଛେ ସରକାରଙ୍କର। ଆଇବାର ଦିନ କେନ୍ତା ହିସାବେ ସରକାର ଇ ବାବଦେ ନିଜର ସ୍ପଷ୍ଟତା ରଖୁଛନ୍, ସେ ତାର ଉପରେ ଧ୍ୟାନ ରହିବା। ଜୁହାର।